ଲୁଣଟା ଆଣିକି ଆସେ ଆଉ।
ବେଙ୍ଗ ନାନୀ କେବେ ବି ଧରା ପଡ଼ିବନି ଶଳା।
କିଏ ନେଲା ଉଡେଇ ମୋ ରସ ଖଡେଇ?
ବେଙ୍ଗ ନାନୀ କେବେ ବି ଧରା ପଡ଼ିବନି ଶଳା।
ଢାଳ ନେଇଗଲା, ପତ୍ର ଦେଇଦେଲା, ମୋ ଢାଳ ବି ନେଇଗଲା, ଯୌତୁକ ଢାଳ।
ମମି, ମମି, ମୁଁ ଚୁଟି କୋଉଠି ରଖିବି?
ଚୁଟି ରଖିବ ଚାଳରେ, ସୁମ୍ପା ପୋଡ଼ି ମୋ ବାଳରେ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇନା, ଆଡକୁ ଆଇଲ। ମମି, ମୋ ଚୁଟି ଥିଲା, କଣ ହେଲା?
ଓହୋ, ପାଉନୁ କଣ?
ଏଇଠି ରଖିଦେଲି, ପାଉନାହିଁ।
ଆରେ ଚୁଟି ତ ନାହିଁ, ଯା ମନା କରିଦେଲି।
ଭାଇନା, ମୁଁ ଚୁଟିକୁ ରଖିଥିଲି, ପାଉନି, ତମେ ପଳାଅ।
ବାଳ ନାହିଁ, ସୁନପାଣି ଖାଇବାକୁ ଡାକି ଦେଇଛନ୍ତି ମତେ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ।
ଲଙ୍କା, ବୁଝିଲୁ, ମୁଁ ଝାଡ଼ା ଯାଇଥିଲି, ମୋ ଢାଳଟା କିଏ ନେଇଗଲା।
ତୁ କଣ କହୁଛୁ? ଆମ ଝିଅର ଚାଳରେ ବାଳ ଗୁଞ୍ଜା ହେଇଥିଲା, ତାକୁ ବି କିଏ ନେଇଗଲା।
ହେଲା ହେଲା, ଆଉ ରହି ହବନି ଏ ଗାଁରେ ଜମା।
କଣ ବା ତମର ବାଳ ବେଙ୍ଗନାନୀ ନବାର ମୁଁ ଦେଖିଛି।
ବେଙ୍ଗନାନୀ ତମ ବାଳ ନେଇଛି ମାନେ ମୋ ଢାଳ ବି ସେଇ ନେଇଥିବ।
ହଁ, ଏ କଥାଟା ସରପଞ୍ଚ କାନରେ ପକେଇବାକୁ ପଡିବ।
ଚାଲ।
ଏ ରହିଯା।
ଆରେ ସରପଞ୍ଚ ବାବୁ, ଇଏ ତମର କେମିତି ହେଲା?
ଆରେ ଜଙ୍ଗଲରେ କାଠ ଆଣୁଥିଲି ତ, କାଠ ଏପଟେ ପଇଲା, ଏପଟେ ଉଠିଗଲା ଆଉ।
ଆରେ ସରପଞ୍ଚ ବାବୁ, ଇଏ କିଏ?
ମୁଁ ସରପଞ୍ଚଙ୍କର ତଲଟା ଟେକିକି ଧରେ।
କଣ?
ଗତି।
ଏ ଉଠିଯା, ଉଠିଯା, ଉଠିଯା। ମୁଁ ଓହୋ, କଣ ହେଇଛି?
ହଉରା କୋଉରାଇତା।
କୋଉଠି, କୋଉଠି ବା କୋଉଠି?
ସେପଟେ ପଡ଼ାରେ ହେଇଯିବା।
ଓହୋ, ବସି ପଡେ।
ସରପଞ୍ଚ ବାବୁ, ମୋ କଥା ଟିକେ ଶୁଣ। ମୁଁ କଡ଼େଇରେ ଶୁଖୁଆ ଭାଜୁଥିଲି, ବେଗୁନାନୀ ଆସି ମୋ କଡ଼େଇ ନେଇଗଲା। କଡ଼େଇ ତ କଡ଼େଇ, ମୋ ଝିଅର ବାଳ ନେଇଗଲା।
ସରପଞ୍ଚ ବାବୁ, ମୋ ଯୌତୁକ ଢାଳକୁ ନେଇ ମୁଁ ଝାଡ଼ା ଯାଇଥିଲି, ବେଙ୍ଗନାନୀ ସେ ଢାଳକୁ ବି ନେଇଗଲା। ଓହୋ, ଏ ଗାଁରେ ଆଉ ରହି ହବନି।
ତାହେଲେ ସେ ବେଙ୍ଗ ନାନୀକି ଡକାଯାଉ।
କାଇଁ ଡାକିଲ ମତେ? କ'ଣ ପାଇଁ ଡାକିଛ? ଭତ୍ତା ଦେଇ ଦେଇଛ, ଘର ଦେଇ ଦେଇଛ, ହାଁ, କାଇଁ ଡାକିଲ?
ମୁଁ କୁଆଡ଼େ ଶୁଣିଲି ତମେ ଗାଁରେ ଚୋରି କରୁଛ, ଏଗୁଡ଼ା କ'ଣ ଠିକ କଥା?
ଆଉ ମୋ ସ୍ୱାମୀ ସାଙ୍ଗରେ ଯାହା କରିଥିଲେ ସେଇଟାକୁ ତମେ ଭୁଲିଗଲ?
କାଇଁ, ଆମର ତ ମନେ ନାହିଁ, ଆଉ ଥରେ କୁହ।
ହଉ ଶୁଣ। ସେଦିନ ମୋ ଚେଙ୍କ ବୁଢ଼ା ଯାଉଥାଏ।
ପୁଅ, ଏଟା କୋଉ ଗୀତ?
ପୁଷ୍ପା, ପୁଷ୍ପରାଜ।
ଓହୋ, ସେଥିପାଇଁ ଗୀତଟା ପୁରା ଭଲ ହେଇଛି ଆଉ।
ହଁ ବା, ଏଇଟା ହିଟ୍ ହେଇଯିବ ଜାଣିନୁ?
ଆରେ, ଷ୍ଟେପଟା ତ ବଢିଆ ହେଇଛି, ଏଇଠି ଆରମ୍ଭ କରିଦବା ଆଉ।
तेरी झलक शर्फी श्रीवल्ली।
ନା, ଷ୍ଟେପଟା ତ ହେଲାନି, ଆଉ ଥରେ କରିବା ଆଉ।
तेरी झलक शर्फी श्रीवल्ली।
ଆରେ ଚେଙ୍ଗ ବୁଢା, ତମ ବାଲି ଚଢିଗଲା ରେ।
ମୁଁ ଆଉ ଏ ଅପମାନ ଆଉ ସହିପାରିବିନି, ମୁଁ ମରିଯିବି, ମୁଁ ମରିଯିବି, ବୁଝିଲ?
ସେଦିନ ସେ ଅପମାନ ସହି ନପାରି ମୂଷା ଔଷଧ ଖାଇ ମରିଗଲା। ଏବେ ବୁଝିଲ ତ ସରପଞ୍ଚ ବାବୁ, ମୁଁ କଣ ଭୁଲ କରିଛି?
ସରପଞ୍ଚ ବାବୁ ଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବେଙ୍ଗନାନୀ ଯୋଉ ଜିନିଷ ଚୋରି କରିଛନ୍ତି, ଅଧା ବେଙ୍ଗନାନୀର ଆଉ ଅଧା ସରପଞ୍ଚ ବାବୁଙ୍କର।
ସ୍ୱର୍ଗ